ରାସ୍ତା ରୋକରୁ ହଟିଥିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଆଜି ଦ୍ୱିପହରେ ବରଗଡ଼ ଗୋବିନ୍ଦପୁରରେ 3 ଜଣ ଯୁବକ ବାଇକରେ ଘରକୁ ଫେରିଥିବା ସମୟରେ ଟ୍ରକ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳୀରେ 25 ବର୍ଷୀୟ ସୁରେଶ ଗଡ଼ତିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ହେମସାଗର ଭଏ ଓ ଶିବୁ ସରାଫଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ପହଞ୍ଚାଇ ଯାଇଥିଲା। ଘଟଣାସ୍ଥଳୀରେ ଉତ୍ତେଜନା ହୋଇଥିବା ବେଳେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଗୋବିନ୍ଦପୁର ସରପଞ୍ଚ ସହ ଅଧିକାରୀମାନେ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଘଟଣାସ୍ଥଳୀରୁ ରାସ୍ତାରୋକ ହଟିଥିଲା। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍ସ।